ନିମାପଡ଼ା ପୌର ପରିଷଦ ପାଟପୁର ମୁଦୁଲି ସାହି ଗ୍ରାମର ଅନୁରାଧା ପ୍ରିୟଦର୍ଶିନୀ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ହେଲେ କିଏ ଜାଣିଥିଲା ତାଙ୍କ ଜୀବନରେ ଘଟି ଆସିବ ଘୋର ଅନ୍ଧକାର। ଗତ ରଜ ସଂକ୍ରାନ୍ତିରେ ନିମାପଡ଼ା ବଜାରକୁ ସଉଦା ସାମଗ୍ରୀ ଆଣିବାକୁ ଯାଇଥିଲେ। ହେଲେ କାର୍ ଧକ୍କାରେ ଅନୁରାଧାଙ୍କର ସମ୍ପୂର୍ଣ୍ଣ ମୁହଁ ନଷ୍ଟ ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଅବସ୍ଥା ସଙ୍କଟପୂର୍ଣ୍ଣ ହେବା ପରେ ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି ଅନୁରାଧା। ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଓଡ଼ିଶା ଭାସ୍କର ଛାତ୍ରୀଙ୍କ ନିକଟରେ ପହଞ୍ଚି ଖବର ବଜାଇଥିଲା। କେତେକ ବୈଦାନ୍ୟ ବ୍ୟକ୍ତି ଛାତ୍ରୀଙ୍କ ଚିକିତ୍ସା ପାଇଁ ସାମାନ୍ୟ କିଛି ଅର୍ଥ ସାହାଯ୍ୟ ବି କରିଥିଲେ। ବର୍ତ୍ତମାନ ଛାତ୍ରୀଙ୍କର ଆହୁରି ବହୁ ଅର୍ଥ ଆବଶ୍ୟକ ରହିଛି। ତେଣୁ ସେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ।
ମୋର ନାତୁଣୀର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ତାକୁ ମେଡ଼ିକାଲରେ ଭର୍ତ୍ତି କରିଛି। ବହୁତ ଆର୍ଥିକ ଅବସ୍ଥା ମୋର ବେଶୀ କିଛି ଭଲ ନାହିଁ, ଆଉ ମୁଁ ବହୁତ ସାହାଯ୍ୟ ସହାନୁଭୂତି ଲୋକଙ୍କ ଦ୍ୱାରା ଝିଅକୁ ମେଡ଼ିକାଲରେ ରଖିଛି। ବହୁତ ଅର୍ଥ ଖର୍ଚ୍ଚ ହେଲାଣି। ସେ ଦିନ 10ଟା ବେଳେ ମୋ ଝିଅ ଯାଉଥିଲା ବେଳେ ପଛରେ ଧକ୍କା ଦେଇଥିଲା, କିନ୍ତୁ ତାର କିଛି ମାନେ ରିପ୍ଲାଏ ନାହିଁ, କିଛି ସାହାଯ୍ୟ ସହାନୁଭୂତି କରିନି। ବହୁତ ଅର୍ଥ ଖର୍ଚ୍ଚ ହେଲାଣି, ଆଉ ଯେତିକି ଅର୍ଥ ଖର୍ଚ୍ଚ ହେଲାଣି 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆହୁରି 5-6 ଲକ୍ଷ ଟଙ୍କା ଦରକାର। ମୋ ପାଖରେ ସେତିକି ଆର୍ଥିକ ନାହିଁ, ସେଥିପାଇଁ ମୁଁ କିଛି ସାହାଯ୍ୟ ସହାନୁଭୂତି ମାଗୁଛି।
ଅନୁରାଧାଙ୍କ ଭବିଷ୍ୟତ କାର୍ ଚକା ତଳେ ଚାଲିଯାଇଥିବା ବେଳେ ପାଠପଢ଼ାରେ ଏବେ ଡୋରି ବନ୍ଧା ହୋଇଛି। ଛାତ୍ରୀ ଜଣକ ତାଙ୍କ ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ ଗୁହାରି କରିଛନ୍ତି। ଭଲ ହୋଇ ପାଠ ପଢ଼ିବେ, ସାଙ୍ଗସାଥୀଙ୍କ ସହିତ ମିଶିବେ। ସ୍ୱାସ୍ଥ୍ୟକେନ୍ଦ୍ର ଖଟିଆରେ ପଡ଼ି ରହି ଆଖିରୁ ଲୁହ ଗଡ଼ାଉଛନ୍ତି ଅନୁରାଧା। ପିଲାଟି ଦିନରୁ ବାପା ମା ଛେଉଣ୍ଡ ହୋଇଥିବା ଅନୁରାଧା ନିଜ ଆଈଙ୍କ ପାଖରେ ବଢ଼ି ଆସିଛନ୍ତି। ଏବେ ଅନୁରାଧାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କ ଆଈ ବି ସମସ୍ତ ଓଡ଼ିଶାବାସୀଙ୍କୁ ଗୁହାରି କରିଛନ୍ତି, ତାଙ୍କ ନାତୁଣୀ କେମିତି ଭଲ ହୋଇଯାଉ, ପୁଣି ଥରେ ସେ କଲେଜ ଯାଉ, ପୁଣି ଥରେ ତା ମୁହଁର ସୌନ୍ଦର୍ଯ୍ୟ ଫେରିଆସୁ। ଅନୁରାଧାଙ୍କୁ କିଛି ସହାୟତା ମିଳିଲେ ଚିକିତ୍ସା ହୋଇପାରିବ, ପୁଣି ତାଙ୍କ ଜୀବନ ସେ ଫେରି ପାଇବେ। ସେପଟେ ଅନୁରାଧାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାହିଁ। ସହୃଦୟ ବ୍ୟକ୍ତି କିଛି ସଞ୍ଚିତ ସାହାଯ୍ୟରେ ଅନୁରାଧାଙ୍କୁ ସାହାଯ୍ୟ କରନ୍ତୁ। ଅନୁରାଧାଙ୍କୁ ସାହାଯ୍ୟ କରିବାକୁ ହେଲେ ଆପଣ ତାଙ୍କ ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ତାଙ୍କ ଫୋନ୍ପେ ନମ୍ବର ହେଉଛି 9583490656। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା।